ସାଇକ୍ଲୋନ୍ର ରୂପ ନେଇ ଅଧିକ ଉଗ୍ର ହେଉଛି ବାତ୍ୟା ଫ୍ରେଡି। ଉପକୂଳରେ ପହଞ୍ଚିବା ପୂର୍ବରୁ ଆହୁରି ଭୟଙ୍କର ହେବ ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି। ଘନୀଭୂତ ହୋଇ ଆଫ୍ରିକୀୟ ଦେଶ ମୋଜାମ୍ବିକ୍ ଉପକୂଳ ଆଡ଼େ ମୁହାଁଉଛି। ଆଜି ରାତି ସୁଦ୍ଧା ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165ରୁ 185 କିଲୋମିଟର ରହିବ। ମୋଜାମ୍ବିକ୍ ଜାମ୍ବେଜେରେ ଲ୍ୟାଣ୍ଡଫଲ୍ କରିପାରେ ଫ୍ରେଡି। କ୍ୟାଟେଗୋରୀ 3 ସାମୁଦ୍ରିକ ଝଡ଼ ଭାବରେ ମୋଜାମ୍ବିକ୍ ଜାମ୍ବେଜେରେ ଲ୍ୟାଣ୍ଡଫଲ୍ କରିପାରେ ଫ୍ରେଡି। ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ସୃଷ୍ଟି ସମ୍ଭାବନା ରହିଛି। ବ୍ୟାପକ ଜନଜୀବନ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଫ୍ରେଡି ମାଡଗାସ୍କର ଓ ମୋଜାମ୍ବିକ୍ରେ ନେଇଛି 27 ଜୀବନ। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଭାଙ୍ଗିଛି ବାତ୍ୟା ଫ୍ରେଡି। ପୁରା ଭାରତ ମହାସାଗରରେ ମାସେରୁ ଅଧିକ ସମୟ ଧରି ରହି ସବୁ ରେକର୍ଡ ଭାଙ୍ଗିଛି ଏହି ସାମୁଦ୍ରିକ ଝଡ଼।
ବର୍ତ୍ତମାନ ପୁଣି ଲାଷ୍ଟ 12 ଘଣ୍ଟାରେ ପୁଣି ବଳ ଗୋଟେଇଛି। ବଳ ଗୋଟେଇକି କାଟେଗୋରୀ 1 ଷ୍ଟର୍ମର ବର୍ତ୍ତମାନ ଇଣ୍ଟେନ୍ସିଟି ମେଣ୍ଟେନ କରୁଛି। ଆଉ ସେଇଟା ହିଁ ସେ ଲାଗୁଛି ସେଇ ଇଣ୍ଟେନ୍ସିଟିରେ ହିଁ ସେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିବ ଆଜି ସନ୍ଧ୍ୟା ପରେ ପରେ। କିନ୍ତୁ ତାର ଯୋଉ ବର୍ଷା, ୱିଣ୍ଡର ତ ମାତ୍ରା ରହିବ, କିନ୍ତୁ ବର୍ଷାର ଯୋଉ ମାତ୍ରାଟା ମତେ ଲାଗୁଛି ବହୁତ ଅଧିକା ରହିବାର ସମ୍ଭାବନା, ଯାହା ଫଳରେ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି ବର୍ତ୍ତମାନ। କିନ୍ତୁ କିଛିଟା ମଡେଲ ପୁଣି ଦେଖାଉଛନ୍ତି ଯେ ସେ ଲ୍ୟାଣ୍ଡଫଲ୍ ହେଲା ପରେ ସମ୍ପୂର୍ଣ୍ଣ ଡାଇ ଆଉଟ୍ କରୁନି, ପୁଣି ସେ ସଂଗଠିତ ହେବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ଟିକେ ଅପେକ୍ଷା କରିବା, କାରଣ ମଡେଲ ମାନଙ୍କର ପ୍ରୋଜେକ୍ସନରେ ବହୁତ ଏରର ଆସୁଛି, ପର୍ଟିକୁଲାରଲି ଏଇ ଷ୍ଟର୍ମକୁ ନେଇକି, କାରଣ ଇଏ ଷ୍ଟର୍ମ ବହୁତ typical storm, rarest the rare storm, ଯୋଉଟା ଆପଣ କହିଲେ ଦୀର୍ଘସ୍ଥାୟୀ ଷ୍ଟର୍ମ ଆଜି ପର୍ଯ୍ୟନ୍ତ ସାଇକ୍ଲୋନ ହିଷ୍ଟ୍ରିରେ। ଟିକେ ଅପେକ୍ଷା କରିବା, କିନ୍ତୁ କିଛିଟା ମଡେଲ ପ୍ରୋଜେକ୍ସନ କରୁଛନ୍ତି ଯେ ସେ ପୁଣି ସଂଗଠିତ ହେବାକୁ ଆରମ୍ଭ କରିବ ଆରାଉଣ୍ଡ 18 ମାର୍ଚ୍ଚ ଆଡେ।